ଜଗତର ସାହା ଭରସା। ବାବୁ, ଗୋଟେ ଗୀତ ଦିଅ ବାବୁ। ମା ତୁମେ ଜଗତର ସାହା ଭରସା। କିଏ ରେ? କିଏ କିଏ ଅଛରେ? ପାଖକୁ ଆସରେ। ଏ କିଏ ଆଉଥରେ ନାଁଟା ଗଲେ ସ୍ୱରଟା ଶୁଣିଲା ଭଳି ଲାଗୁଛି।
ବାପିନ।
କିଏ?
ବାପିନ।
ଇଏ ଆମ ଏଇ ରମା ମାଉସୀ ପୁଅ, ତୁ ସାନଟା ନା ରେ?
ଆଜ୍ଞା।
ଆଉ କେମିତି ଅଛୁ ତୁ?
ଭଲ ଅଛି। ଆଉ ତମେ କେମିତି ଅଛ?
ମୋ କଥା କାହିଁ ପଚାରୁଛୁ? ତୁ ତ ଦେଖୁଛୁ, ଆଖି ଗଲା ଦିନଠୁ ଆଉ ବାପା ମା ତ ଚାଲିଗଲେଣି କେବେଠୁ, ଆଉ କ'ଣ ଭଲରେ ରହିବି? ଘରେ ସବୁ କେମିତି ଅଛନ୍ତି?
ଭଲ ଅଛନ୍ତି।
ରମା ମାଉସୀ କେମିତି ଅଛି?
ଭଲ ଅଛନ୍ତି। ଆଉ
ଆରେ ବାପିନ, ବାପିନ ରେ।
ଆଜ୍ଞା।
ବଡ଼ ଭାଇ ଭାଉଜ ଚାଲିଗଲେ, ଶୁଦ୍ଧିକ୍ରିୟାକୁ ତ ଆସିଲନି କେହି। କଷ୍ଟ ମଷ୍ଟେ ଗାଁ ଲୋକଙ୍କୁ ଡାକିକି ଶୁଦ୍ଧିକ୍ରିୟାଟା ସିନା କରିଦେଲି, ଏ କୁନି ଛୋଟ ଛୁଆଟାକୁ କେମିତି ସମ୍ଭାଳିବି କହିଲୁ?
ଆଉ ମନରେ ପକଉଛ କଣ ନାହିଁ ସେ କଥା?
ମନରେ କେମିତି ନ ପକେଇବି? ଯାହା ଘର ଫର ତ ଭାଙ୍ଗିଗଲା, ନଦୀ ବଢ଼ିରେ ତ ସବୁ ଘର ଭାଙ୍ଗି ଭାସିଗଲା, ବାକି ଥିଲା ଏଇ ଘର ଢିଅ ଖଣ୍ଡେ। ତାକୁ ଏଇ ବଡ଼ ଭାଇର ଦେହ ଖରାପ, ତା ଦେହ ଖରାପ ହେବା ଦିନଠୁ ସେ ଜାଗା ଢିଅ ଖଣ୍ଡିକ ମୁଁ ବନ୍ଧାରେ ଦେଇଥିଲି। ଆଉ ଭାଉଜ ତ ଭାଇ ଯିବା ଦିନ ପରେ 4 ଦିନ ଗଲାଣି, ଭାଉଜ ବି ଚାଲିଗଲେ, ହାତରେ ଛାଡ଼ି ଦେଇ ଚାଲିଗଲେ ଏଇ ଆମ ଛୋଟ ଟୁକୁନାଟାକୁ। ବାପିନ।
ଆଜ୍ଞା।
ନାଇଁ, ମାଉସୀ ଟିକେ ପଚାରିଲାନି ଇଏ ରାମଟା କେମିତି ଅଛି?
ପଚାରୁଥିଲେ, ମୁଁ କହିଲି ଯିବ ଆଉ।
ହଁ, ଯିବନି କେମିତି? ମତେ ମଶାଣି ଭୁଇଁରେ ଜୁଇ ଲଗେଇଲା ବେଳେ ଆସିବ ସବୁ। ଗୋଟେ କଥା କହିବି ଜାଣିଛୁ? ଏ ଦୁନିଆ ହଉଛି ସ୍ୱାର୍ଥପର, କେହି ନୁହେଁ କାହାର। ଏଠି ଭାଇ ତ ଭାଗାରି ହଉଛି, ଆଉ ମାଉସୀ ପୁଅ ଭାଇ କଣ କରିବ? ଛାଡ଼ ସେ କଥା। ଜାଣିଛୁ ନା ରେ, ଭାଇ ଯିବାର 10 ଦିନ ଯାଇନଥାଏ, ଘର ଢିଅଟା ବନ୍ଧା ଦେଇଥିଲି, ଋଣ ଆଣିଥିଲୁ, ସାହୁକାର ଘର ଆସି ପହଞ୍ଚିଗଲା। 10 ଦିନ ନ ପୁରୁଣୁ ମୋ ଘର ଢିଅଟାକୁ ମୋ ଉପରେ ଚଢେଇ ଦେଲା। କଷ୍ଟେ ମଷ୍ଟେ ବ୍ରାହ୍ମଣୀ ଭଜନୀ 11 ଦିନିଆ କାମଟା ତୁଲେଇ ଦେଇକି ଛାଡ଼ିଦେଲି। କିନ୍ତୁ କଣ ଆଉ କରିପାରିବି? ଯାହା ଏବେ ହାତରେ ତ ଟିକେ ଟଙ୍କାଟା ହେଲେ ପଇସା ବି ନାହିଁ କି ରୋଜଗାର ନାହିଁ। ଆଉ ଜାଣିଛୁ ନା ରେ, ସରକାରୀ ଯୋଜନା ପ୍ରବଳ ଆସିଛି, କିନ୍ତୁ ଇଏ ଗରିବ ମଳି ମୁଣ୍ଡିଆ ପାଇଁ କିଛି ନାହିଁ। ଇଏ ମୁଁ ଭିନ୍ନକ୍ଷମ, ଭତ୍ତା କାଳେ 700 ଟଙ୍କା ଖାଲି ମୋତେ ଶୁଣିଛି ଯାହା, ହାତରେ ତ କେବେ ପାଇନି। କାହିଁ ଆବାସ ଯୋଜନା ଆସିଥିଲା, ସିଏ ବି ବାଟ ମରଣା ହେଇଗଲା। କଣ କରିବି? ଯାହା ଭାଗ୍ୟରେ ମିଳିବ। ନା କେନ୍ଦ୍ର ସରକାର ସାହାଯ୍ୟ କଲେ ନା ରାଜ୍ୟ ସରକାର। ମାନୁଛି ରାଜ୍ୟ ସରକାର ବହୁତ କିଛି ଯୋଜନା କରୁଛନ୍ତି ଗରିବମାନଙ୍କ ପାଇଁ, ଆମ ସରକାର ବହୁତ କିଛି କଲେଣି, କିନ୍ତୁ କ'ଣ ହବ? ଇଏ ରାଜନୀତି ପରା। ଶୁଣିଲୁଣି, ଶୁଣିଲୁଣି ଇଏ କେନ୍ଦ୍ରାପଡ଼ାର ରାଜନୀତି ଶୁଣିଛୁ? ଇଏ ରାଜନୀତି ଭିତରେ କୋଉ ନୀତି କେତେବେଳେ କ'ଣ କାମ କରେ କେହି ଜାଣନ୍ତିନି। ଆଉ ଇଏ ଗରିବ ମଳି ମୁଣ୍ଡିଆ ମାନଙ୍କୁ କିଏ ପଚାରିବ?
ସେଥିପାଇଁ ବାହାରି ଚାଲିଛି ଗୋଟିଏ ଗୋଟିଏ କରି ଷ୍ଟେସନ ବଜାର ଆଡ଼କୁ। ସବୁଦିନ ଯାଏ, ଏଇ ଭିକ ମାଗିଲେ ଦିନକୁ 100 200 ହେଲେ ସେଥିରେ ପେଟ ପୁରି ଗଲା ପରେ ଛୁଆଟାକୁ ଭାବୁଛି କେମିତି ପାଠ ପଢ଼େ ବଡ଼ ମଣିଷ କରିବି। ମୋର ଖାଲି ଗୋଟିଏ ସ୍ୱପ୍ନ, ଏ ଟୁକୁରାଟାକୁ କେମିତି ବଡ଼ ମଣିଷ କରିବି, ବଡ଼ ଭାଇଙ୍କ ସ୍ୱପ୍ନ ପୂରଣ କରିବି। ବଡ଼ ଭାଇଙ୍କ ସ୍ୱପ୍ନ ଥିଲା ଏ ଟୁକୁରାଟା ଆମର ଲାଟ ସାହେବ ହବ। କେମିତି ପୂରଣ କରିବି ନିଜେ ଜାଣିନି। ଯାହା ସେ କାଳିଆ ଭରସା। କାଳିଆ ଭରସା କ'ଣ ହବ? କାଳିଆ ଯୋଜନାରେ ଏତେ ଟଙ୍କା ଆସିଲା, କିନ୍ତୁ ମୁଁ ଏ ଗରିବ ବଳିମୁଣ୍ଡିଆ ଭିନ୍ନକ୍ଷମ ଟଙ୍କା ଦେଲେ ପାଇଲାନି। ସବୁ ପାଇଛନ୍ତି ଜାଣିଛୁ? ରାଜ୍ୟ ସରକାର ଏତେ ଯୋଜନା କରିଛନ୍ତି, ସବୁ ପାଇଛନ୍ତି। ଆଉ କିଏ ପାଇଛନ୍ତି ଜାଣିଛୁ? ପାଇଛନ୍ତି ସବୁ ବଡ଼ ବଡ଼ ଧନୀ ଘରର ଲୋକ, ବଡ଼ ବଡ଼ ବିଲ୍ଡର, ଆଉ ଯାହାର ତିନି ମହଲା କୋଠା, ସେମାନେ ପାଇବେ ଗରିବ ଯୋଜନା, ସେମାନେ ହେବେ କାଳିଆ ଯୋଜନାର ଉଚିତ ଲୋକ। ଆଉ ଆମେ ତ ଗରିବ ଲୋକ, ଆମେ ଗରିବ ଲୋକଙ୍କର ସମସ୍ତଙ୍କ ଟାପରା। ଆମକୁ କିଏ ପଚାରେ? ଏଠି ଯୋଜନା କ'ଣ? ଖାଦ୍ୟ ମୁଠାଏ ବା ମୁଢ଼ି ମୁଠା ଯଦି ରାଜ୍ୟ ସରକାର ଦେବେ, ତାକୁ ବି ଏଇ ଯୋଉ ଶିକ୍ଷିତ ଧନୀ ସମ୍ପ୍ରଦାୟର ଲୋକ ବି ତାକୁ ଠିକ ଶୁଣିପାରୁଛୁ, ଠିକ ଏଇ ବିଲୁଆ ଶିଆଳ ପୁରା ଛିଡ଼ି ଦେବେ, ଏ ଶାଗୁଣା ପରିକା ଝାପି ଦେବେ। ଛାଡ଼, ଯାହା ହେଲାଣି ହେଲାଣି, ମୁଁ ଯାଉଛି ରେ। ମାଉସୀକି କହିବୁ ତା ବଡ଼ ପୁତୁରାଟା କେବେଠୁ ଆର ପାରିରେ, ଆଉ ମୁଁ ତ ଶୁଖିଲା ପତ୍ର ଆଜି ନହେଲେ କାଲି ଝଡ଼ିବି। ଆମର ବା କଣ ଅଛି? ଆଖିର ଜନମ କାନ୍ଦିବା ପାଇଁ, ଲୁହ ଶୁଖେ ନାହିଁ ଓଠରୁ କାହିଁ। କଟ୍ କରବେ।